ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ମୁଁ ରଖିଲାଣି କମ୍ ସେ କମ୍ 15 ଦିନ ପାଖାପାଖି ହେଲା ଜଣେ ମାଉସୀଙ୍କର ଭିଡ଼ିଓ, ଯେଉଁଟାକି ବହୁତ ଦୁଃଖଦାୟକ କଥା, ଯେଉଁଟାକି ଆମର ମାନେ ଆମେ କହିବାକୁ ବଳ ପାଉନି। ଭିଡ଼ିଓଟା କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବହୁତ ବଢ଼ିଆ ଲାଗିବ ଦେଖିବାକୁ। ମାନେ ଏତେ ବଢ଼ିଆ ଲାଗିବ, ଛାତି ଫାଟିଯିବ ଆଜ୍ଞା। ଆଜ୍ଞା, ଯେଉଁ ବାପା ମା ତମକୁ, ଯେଉଁ ମା ଖାସ କରି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ ନା, ତମେ ତାକୁ କେମିତି ଏମିତି ଅନାଦର କରିପାରୁଛ? କ'ଣ ଅଛି ସେ ସ୍ତ୍ରୀ ପାଖରେ ଯିଏକି ତମ ଜନ୍ମ କଲା ମାଆକୁ ଭୁଲି ଯାଉଛ? ପ୍ରଥମେ ଭିଡ଼ିଓଟି ଦେଖନ୍ତୁ।
ମାଉସୀ, ଏଠି କାହିଁ ଶୋଇଛୁ?
ଆଉ କୋଉଠି? ରାସ୍ତାରେ ମୋତେ ଚାଲିକି ଥକା ଲାଗିଲା, ଶୋଇପଡ଼ିଲି। ନ ଖାଇକି ଖାଇବାକୁ ଦେବେନି ପୁଅ ବୋଉ। ଆଉ ଗାଁରେ ବୁଲିକି ଗାଁରେ କ'ଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। କେବଳ ଖାଇକି ନ ଖାଇକି ଏଇଆ ହେଇଛି। ଏଇ 6 ଦିନ ହେଲା ଜମା କିଛି ଖାଇନି, ଚାଲି ପାରୁନି, ବସିକି ଚାଲୁଛି। ପରା କହୁ 6 ଦିନ ହେଲା ଜମା ଖାଇନି, 15 ବରଷ ହେଲା। କ'ଣ ଚାହିଁବି, କେମିତି ମୋ ଦିନଟା ସରିଯାଆନ୍ତା, ନହେଲେ ଭଲ ହେଇଯାଆନ୍ତା। ଚାହିଁବି ଆଉ କ'ଣ? ଆଉ ତେଣୁ ମୁଣ୍ଡକୁ ଫଟେଇକି ବାଡ଼େଇକି ସବୁ କେମିତି କରିଛନ୍ତି ଦେଖ। ଖାଲି ମୁଣ୍ଡର, ଆଣ୍ଠୁର, କାନ୍ଧର, ହାତର ବାଡ଼େଇବେ।
ଆପଣ ଆଜ୍ଞା ଦେଖିଲେ ତ, କିନ୍ତୁ ମାନେ ଏତେ ଦୁଃଖ କଥା, ଯେଉଁଟାକି ଯେଉଁ ମା 10 ମାସ 10 ଦିନ କାଳ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି ନା, ଯାହାକୁ ବାହା ହେଇଛ, ମୁଁ ଖାଲି ଗୋଟେ ମାନେ ଛୋଟିଆ ସାଧାରଣ କଥାଟା କହିବି, ଯାହାକୁ ଗୋଟେ ପୁଅ ମାର କଷ୍ଟ ଯଦି ନ ବୁଝିପାରିବ, ଗୋଟେ ଛୁଆକୁ 10 ମାସ 10 ଦିନ ଧରି ଗର୍ଭରେ ଧରି ଯେଉଁ ଯନ୍ତ୍ରଣା ସହି ଖାଇବା ପିଇବା ନଥାଇ ଉପାସ ଭୋକରେ, ସେ କଷ୍ଟଟା ଯଦି ସିଏ ଯଦି ପୁଅ ଯଦି ନ ବୁଝିପାରୁଛି, ତାହେଲେ ଗୋଟେ ଜିନିଷ ତମେ ଯଦି ନ ବୁଝି ପାରୁଛ, ତମ ସ୍ତ୍ରୀକୁ ପଚାରିକି ଗୋଟେ ଥର ଦେଖ। ତୁମେ ଯେଉଁ ମାଆକୁ କଷ୍ଟ ଦଉଛ, ତୁମେ ବି ବାହା ହେଇଛ, ତୁମେ ତମର ପିତା ମାତା, ତମର ସ୍ତ୍ରୀ ଅଛି, ତମ ପିଲା ଛୁଆ ଥିବେ, ଜନ୍ମ କରିଥିବ କି ବାଞ୍ଝ ହେଇଯାଇଛ ପୁରା ଟୋଟାଲ। ଭଗବାନ ତମ ସ୍ତ୍ରୀ କି ତମକୁ ପିଲା ଛୁଆ କିଛି ଦେଇନାହାନ୍ତି କି, ଯୋଉଟା କି ଯୋଉ ସେକାସୁ ଯେ ତମେ ମାର ମମତା ଜାଣିପାରୁନ? ତ ମୁଁ ଗୋଟେ ଛୋଟିଆ କଥା କହିବି, ଯୋଉ ଚଣ୍ଡାଳ ମାଇକିନା ତମକୁ ଏତକ ବୁଦ୍ଧି କାନରେ ମନ୍ତ୍ରଣା ଦେଇକି ଯୋଉ ଏତିକି ମାଟାକୁ କଷ୍ଟ ଦଉଛି, ତାକୁ ପଚାର। ତାକୁ ପଚାରିବ, ତୁ ଜନ୍ମ କଲା ବେଳେ ପିଲା ଯୋଉ 7 10 ମାସ 10 ଦିନ ଯୋଉ ଗର୍ଭ ଧରିକି ଜନ୍ମ କରିଥିଲୁ, କ'ଣ କଷ୍ଟ ହେଇଥିଲା ନା ସୁଖ ଅନୁଭବ ହେଇଥିଲା? ତାପରେ ସିଏ କହିବ ତମକୁ କ'ଣ ଅନୁଭବ ହେଇଥିଲା। ସେଇ ମାର କଷ୍ଟ ତାକୁ ପଚାରିବ। ଯଦି ତାର ଯଦି କିଛି ପିଲା ଛୁଆ ଯଦି ତମର ଭାଇ ଥାଆନ୍ତି, ତମ ସ୍ତ୍ରୀ ଯଦି ଜନ୍ମ କରିଥାନ୍ତି, ତାକୁ ପଚାରିବ କ'ଣ ଆଶା କରିକି ତମ ପିଲା ଦିଟା, ଗୋଟେ ହଉ ବା ଦିଟା ହଉ, ଜନ୍ମ ଦେଇଛ। ଯଦି ପ୍ରକୃତରେ ସିଏ ତା ବୋପାର ଔରସରୁ ଜନ୍ମ ହେଇଥିବ, ତାହେଲେ ନିହାତି ଭାବରେ ସେ ସଠିକ ଉତ୍ତର ରଖିବ। ପୁଅ କ'ଣ କହୁଛି? ଅଲାଜୁକଟା, ହେଲା ଚୋରଟା, ତା ମୁହଁରୁ ତ ଜଣା ପଡ଼ିଯାଉଛି ଏଇଟା ଚୋରଟା। ମୁଁ ଭାଇ 15 ଦିନ ଖଣ୍ଡେ, 15 ଦିନ ନାଇଁ, ମାସେ ପରେ ହେଇଗଲା, ଭିଡ଼ିଓଟି ଡାଉନଲୋଡ଼ କରି ରଖିଥିଲି। ମୁଁ ଦେଖୁଥିଲି, ଭାରି କଷ୍ଟ ହେଉଥିଲା ମୋତେ। କିନ୍ତୁ ମୁଁ ଆଜି ଭିଡ଼ିଓଟା ବନେଇଲି ଏଇଥିପାଇଁ, ମୋ ହାତରେ ସେ ମା ପାଇଁ ଟିକେ ନାକୁ ସମୟ ଥିଲା, ଆମେ ତ କିଛି କରିପାରିବାନି। ସେ ମା ପାଇଁ ମୋ ହାତରେ ଆଜି ଅଳ୍ପ ସମୟ ପାଇଁ ସମୟ ଥିଲା, ତେଣୁକରି ମୁଁ ପ୍ରୟାସ ରଖିଲି ଭାଇ ଭିଡ଼ିଓଟି ବନେଇବି। ଦେଖୁଛନ୍ତି ତ ମୋ ଘର ଆଟୁ ଘର, ଚାଳ ଘର ଥିଲା। ମୁଁ ଆଜବେଷ୍ଟ ଫାଜବେଷ୍ଟ ପକେଇକି ଘର ବାଗେଇଛି। ମୁଁ 4 ବର୍ଷ ଥିଲା, ବାପା ଚାଲି ଯାଇଛନ୍ତି। କିନ୍ତୁ ମୋ ମା କୁ ମୁଁ କେବେ ହେଲେ ବାପା ଚାଲିଯିବାର ଅଫସୋସ ହେବାକୁ ଦେଇନି। ଯାହା ତାର ଦରକାର ସବୁ ଜିନିଷ ଦେଇଛି। ଭାଇ, ମା ଭାଗ୍ୟରେ ଥିଲେ ମିଳେ, ଚାଲିଗଲେ ଆଉ ଆସିବେନି। ତେଣୁକରି ମାକୁ ସଦାବେଳେ ଭଲ ପାଇବା ଶିଖ, ମାକୁ ସଦାବେଳେ ଭଲ ପାଇବା ଶିଖ। ପ୍ରଥମେ ତ ସେ ଅଲାଜୁକର ଭିଡ଼ିଓଟା ଦେଖନ୍ତୁ, ତା ପୁଅର ଘୁଷୁରୀ ମୁହାଁ ଏଡ଼େ ବେଲଜ ବେସରମ, ତା ଭିଡ଼ିଓଟା ପ୍ରଥମେ ଦେଖନ୍ତୁ।
ଆପଣ ଆଗେ ଗାଁରେ ଟିକେ ପଚାରିକି ବୁଝିକି ବୁଝି ସାରିବେ।
ବୁଲୁଛନ୍ତି ରାସ୍ତାଘାଟରେ ପଡିକି ରହୁଛନ୍ତି, ପୁଅ ଖାଇବାକୁ ଦଉନାହିଁ।
ରାସ୍ତାଘାଟରେ ସେ ସବୁବେଳେ ସେଇଆ କହନ୍ତି, କିନ୍ତୁ ଗାଁରେ ଯଦି ଆମେ ତାକୁ ଖାଇବାକୁ ଦଉଛୁ କି ନ ଦଉଛୁ, ଗାଁରେ 5 ଜଣ ପଚାରି ନିଶ୍ଚିତ।
କାହିଁକି ଏମିତି ଅବସ୍ଥା?
ସେ କେତେବେଳେ ଖସି ଯାଉଛି, ଆମେ ତାକୁ ଘରେ ରଖିଥିବୁ, ସେ କେତେବେଳେ ପଳେଇ ଯାଉଛି।
ତାହେଲେ ଆପଣ ଚାହୁଁଛନ୍ତି କଣ?
ନା, ଚାହିଁବୁ କଣ, ଆମେ ଚାହୁଁଛୁ ତାକୁ ରଖିବୁ, ଖାଇବାକୁ ଦେବୁ, ପାଖରେ ରଖୁଛୁ ନା। ଯଦି ଆମେ ଯଦି ଖାଇବାକୁ ନ ଦେବୁ, ଗାଁରେ ପଚାରନ୍ତୁ, 5 ଜଣଙ୍କୁ ପଚାରନ୍ତୁ, ଯଦି ଖାଇବା ମନା କରିବେ।
ଆଜ୍ଞା, ଘରେ ସିଏ ରଖୁଛନ୍ତି ମାକୁ, କେତେବେଳେ ଖସିକି ପଳଉଛି ସିଏ। ମୁଁ ଏଇ ପ୍ରଶ୍ନରେ ଏଇ ଅଲାଜୁକ ବେହିଆଟାକୁ କହିବି ଗୋଟେ କଥା, ଯେତେବେଳେ ତମେ ପିଲାଟିଆନ ହେଇଥିଲ, ଦାଣ୍ଡ ଆଡ଼େ ବାରିଆଡ଼େ ଦୌଡ଼ିକି ପଳେଇଥିଲ, ତାହେଲେ ସିଏ କ'ଣ ତମର ରଖିନଥିଲେ, ଖିଆଲ ରଖିନଥିଲେ? ତମେ କ'ଣ ପିଲାଦିନେ ଯେତେବେଳେ ଜନ୍ମ ହେଲ, ସାଥି ସାଥି କ'ଣ ତମେ ସବୁ ବୋପା ମା କହିକି ସବୁ ବୁଝି ଯାଉଥିଲ? ମା ପେଟରୁ ଶିଖି ଯାଇଥିଲ ସବୁ ଜିନିଷ? ସିଏ ତମକୁ ବୁଝେଇଥିଲେ, ତମକୁ ଦାୟିତ୍ୱ ରଖିଥିଲେ, ତମ ଗୋଡ଼ ହାତକୁ ଅନେଇକି ସେ ସଦାବେଳେ କହିଥିଲେ, ମୋ ପୁଅ କ'ଣ ଖାଇବ, କୁଆଡ଼େ ପଳେଇଲା, କ'ଣ ଲଗେଇବ, କ'ଣ ପିନ୍ଧିବ, କ'ଣ ଆସିଲେ ସୁନ୍ଦର ଲାଗିବ, ମୋ ପୁଅକୁ କ'ଣ ମୁହଁରେ ପାଉଡ଼ର ମାରିଦିଅ, କଳା ମାରିଦିଅ, ଅମକ କରିଦିଅ, ଦୃଷ୍ଟି ପଡ଼ିଯିବ। ଏତେ ଜିନିଷ ଯଦି ସିଏ କରିପାଇଲା, ତମେ ତୁ ଶଳା ତୁ ବେହିଆ ଏତିକି ଜାଣିପାରିଲୁନି ଯେ ତୋ ମା ତୋତେ ପିଲାଦିନେ କ'ଣ କରିଥିଲା, ତୋ ପାଇଁ ତୁ କ'ଣ କରିବୁ, ତୋର ଦାୟିତ୍ୱ କ'ଣ? ଅଲାଜୁକ। ବର୍ତ୍ତମାନ ଆଉ ନେକ୍ସଟ ଦେଖ।
ଡାକ୍ତର ମୋତେ ଚାଲିକି ଥକା ଲାଗିଲା, ଶୋଇ ପଡ଼ିଲି। ନ ଖାଇକି ଖାଇବାକୁ ଦେବେନି।
ଗାଁରେ ଟିକେ ପଚାରିକି ବୁଝିକି ବୁଝି ସାରିବେ।
ବୁଲୁଛନ୍ତି ରାସ୍ତାଘାଟରେ ପଡିକି ରହୁଛନ୍ତି, ପୁଅ ଖାଇବାକୁ ଦଉନାହିଁ।
ରାସ୍ତାଘାଟରେ ସେ ସବୁବେଳେ ସେଇଆ କହନ୍ତି, କିନ୍ତୁ ଗାଁରେ ଯଦି ଆମେ ତାକୁ ଖାଇବାକୁ ଦଉଛୁ କି ନ ଦଉଛୁ, ଗାଁରେ 5 ଜଣ ପଚାରି ନିଶ୍ଚିତ।
କାହିଁକି ଏମିତି ଅବସ୍ଥା?
ସେ କେତେବେଳେ ଖସି ଯାଉଛି, ଆମେ ତାକୁ ଘରେ ରଖିଥିବୁ, ସେ କେତେବେଳେ
ତମେ ତା ପୁଅ ତ ନିଶ୍ଚିନ୍ତ। ଆରେ ତୋଠୁ ବେହିଆ ସଂସାରରେ କେହି ନଥିବେ ସେଇଭଳିଆ ମାର ପୁଅ କହିବାକୁ। ତା ବେକକୁ ଦେଖନ୍ତୁ, ପଇତା ପିନ୍ଧିଛି ବ୍ରାହ୍ମଣ। ଏଇଟା ବ୍ରାହ୍ମଣ କି ମାଳି ହେଇଥାଉ, ବ୍ରାହ୍ମଣ ନାଁରେ କଳଙ୍କଟେ। କିଛି ଜାଣିଛି ଭଗବାନଙ୍କ ବିଷୟରେ? କିଛି ବେଦ ପାଠ ଜାଣିଛି କି ଚଣ୍ଡାଳ? କିଛି ଜାଣିନି। ସାଙ୍ଗମାନେ ଚାଲନ୍ତୁ, ପୁଅର ତ ପରାମର୍ଶ ନେଲେ, କିନ୍ତୁ ଘରେ କହିଛି କଥାରେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଥିଲେ କି ହବ ଯଦି ପରିବାରକୁ ଭଲ ନ ପାଉଥିଲେ? ଘରର ଲକ୍ଷ୍ମୀ ଗୋଟେ ସ୍ତ୍ରୀ, ତେଣୁକରି ଘରକୁ ଗୋଟେ ନାରୀକୁ ଆଉ ଘରର ଗୋଟେ ସ୍ତ୍ରୀ ଯେଉଁ ନାରୀ, ତାକୁ ଲକ୍ଷ୍ମୀ ବୋଲିକି ଏଇଥିପାଇଁ କହନ୍ତି ଘରର ଲକ୍ଷ୍ମୀ, କାହିଁକି ନା ସେ ଘରେ ପାଦ ଦେଲା ପରେ ଘରର ସବୁ ଦୁଃଖ ସୁଖ ଦାୟିତ୍ୱ ସେ ତା ମୁଣ୍ଡରେ ଭାରି ହେଇଯାଏ। ତେଣୁକରି ଆମର ସେ ଲକ୍ଷ୍ମୀ କି ସୂପନଖା ରାବଣର ଝିଅ। ତେଣୁକରି ଚାଲନ୍ତୁ ଦେଖିବା।
କାହିଁକି ସେ ଏମିତି ବାହାରେ ବୁଲୁଛନ୍ତି, କରୁଛନ୍ତି କ'ଣ ପାଇଁ?
ମୁଁ କ'ଣ କହିବି, ନନା ଆସନ୍ତୁ।
ତଥାପି ସିଏ କହୁଛନ୍ତି ବୋଉ କେହି ଖାଇବାକୁ ଦଉନାହାନ୍ତି, ପୁଅ ଖାଇବାକୁ ଦଉନାହାନ୍ତି, ଆପଣ କ'ଣ କହୁଛନ୍ତି?
ମୁଁ ଆସନ୍ତୁ ଏଇଠି ଆମର ଅଛନ୍ତି।
ମୁଁ କ'ଣ କହିବି, ସିଏ ଯାହା କହିବେ।
ଆରେ ଭାଇ, ମୁଁ କ'ଣ କହିବି, ମାନେ ତମେ ଘରର ସ୍ତ୍ରୀଟି, ତମର ଦାୟିତ୍ୱଟି ଶାଶୁ ଶ୍ୱଶୁରଙ୍କର ସେବା କରିବା ନା ଖାଲି ସ୍ୱାମୀର ସେବା କରିବା? ଯୋଉଠି ମିଳିବ ସେଇଠିକି ନା ଖାଲି ସେବା କରିବା? ସେ ଶାଶୁ ଶ୍ୱଶୁର କ'ଣ ତମର ଦାୟିତ୍ୱ ନାହିଁ ଶାଶୁ ଶ୍ୱଶୁରଙ୍କର ସେବା କରିବା? ଭାଇ, ସବୁ ଭାଇମାନଙ୍କୁ ମୋର ଅନୁରୋଧ, କିନ୍ତୁ ପିତାମାତାକୁ କଥା ପ୍ରଥମେ ବୁଝନ୍ତୁ। ଆମେ ଜ୍ୱର, ରୋଗ, ଥଣ୍ଡା, ଖାସ ହେଇଗଲେ ଡାକ୍ତର ପାଖକୁ ଦୌଡ଼ୁଛେ, ଭଗବାନ ମନ୍ଦିରକୁ ଦୌଡ଼ୁଛେ, ଭଗବାନ କେମିତି ଦେହ ଭଲ ହେଇଯାଉ, ଇଏ ସିଏ। ଭାଇ, ଗୋଟେ ଛୋଟିଆ କଥା କହିବି, ମନ୍ଦିରରେ ଗୋଟେ ପଥର ମୂର୍ତ୍ତିଟେ ଥୁଆ ହେଇଛି, ଘରେ ତମେ ଫଟୋ ରଖିକି ପୂଜା କରୁଛ, କିନ୍ତୁ ତାକୁ ବିଶ୍ୱାସ କରିପାରୁଛ, କିନ୍ତୁ ସାଧାରଣ ଯୋଉ ଲୋକ ତମକୁ ଜନ୍ମ ଦେଇକି, ଯୋଉ ଲୋକ ତମକୁ ଜନ୍ମ ଦେଇକି ଚିହ୍ନିଲା, ସିଏ କୃଷ୍ଣ, ସିଏ ରାମ, ସିଏ ଜଗନ୍ନାଥ, ସିଏ ହନୁମାନ, ସିଏ ଯାହାକୁ ଚିହ୍ନେଇଲା ତାକୁ ବିଶ୍ୱାସ କରୁଛ, କିନ୍ତୁ ହେଲେ ଯିଏ ଜନ୍ମ ଦେଇକି ତମକୁ ଶିଖେଇଲା ତାକୁ ବିଶ୍ୱାସ କର। ଭାଇ, ଦେଖୁଥାଅ, ବର୍ଷା ହଉଛି, କେତେ ବାତ୍ୟା ହଉଛି, କେତେ ଘର ଦ୍ୱାର ଭାସି ଯାଉଛି, ସବୁ ସବୁ ମରିବ, ସବୁ ମରିବ। ଘର ଦ୍ୱାର, ଟଙ୍କା ପଇସା, ସ୍ତ୍ରୀ ବିବି ସବୁ କେହି ରହିବେନି, ସବୁ ମରିବ, ସଂସାର ସବୁ ଭାସିଯିବ। କିନ୍ତୁ ସତ୍ୟ ମନ ଭିତରେ ଟିକେ ନାଉ ରଖ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭାଇ ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ପିତାମାତାଙ୍କ ପ୍ରତି ସାୟଦ ମୋର ଯଦି କିଛି କଥା କାହା ମନକୁ ଭଲ ଲାଗେ, କମ୍ ସେ କମ୍ ଯାହା ପିତାମାତା କଷ୍ଟ ପାଉଥିବେ, କମ୍ ସେ କମ୍ ତ ସୁଧୁରି ଯିବେ, ଭଲ ପାଇବାକୁ ଲାଗିବେ। ମୁଁ ଭିଡ଼ିଓଟା ଏଇଥିପାଇଁ ଖାଲି ବନେଇଛି, ନହେଲେ ଆଉ କିଛି ନାହିଁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।